ମୁଁ ଗୀତାଞ୍ଜଳି ଓଝା। ମୋ ଘର ହେଉଛି ଅଣିଆପଦା, ବ୍ଲକ ହେଉଛି ଏରସମା। ମୁଁ କିଛି ଆପଣଙ୍କୁ ଜଣାଇବାକୁ ଚାହୁଁଛି। ମୋର ହ୍ୟାଣ୍ଡିକ୍ୟାପ୍ଟ ପୁଅ କଲେଜରେ ପଢ଼ୁଥିଲା, ପଞ୍ଚପୁଲି କଲେଜରେ ସେକେଣ୍ଡ ଇୟର ପଢ଼ୁଥିଲା। ସେଇଠୁ ନିଖୋଜ ହେଇଯାଇଛି। ମୁଁ ଖୋଜି ଖୋଜି ପାଉନି। ମୁଁ ଦୁନିଆ ଆଡ଼େ ଖୋଜି ସାରିଲିଣି, ପାଉନି। ବସଷ୍ଟାଣ୍ଡ, ପାରାଦ୍ୱୀପ, ମାନେ ଏରସମାଠୁ ଆରମ୍ଭ କରି ମାନେ ସବୁ ଖୋଜି ଖୋଜି ମୁଁ ଥକିଗଲିଣି, କିନ୍ତୁ ମୋ ପୁଅକୁ ମୁଁ ପାଉନି। କିନ୍ତୁ ଦୟା କରିକିରି ଆପଣଙ୍କୁ ଅନୁରୋଧ କରୁଛି, ମୋ ପୁଅକୁ ଖୋଜିକିରି ମୋ ଆଡ୍ରେସରେ, ଠିକଣାରେ ମୋତେ ପରମିସନ୍ ଦିଅ। ମୋ ପୁଅକୁ ଖୋଜିକିରି ମୋ ନମ୍ବରରେ ଫୋନ୍ କରନ୍ତୁ। ଆପଣଙ୍କୁ ଏତିକି ଅନୁରୋଧ। ହଁ, ପୁଅ ଯାଇଥିଲା କଲେଜ, କଲେଜ ଯାଇଥିଲା 23 ତାରିଖ ଦିନ। 23 ତାରିଖ ଦିନ ସବୁଦିନ ଯାଏ କଲେଜ, ଘରକୁ 2ଟା ବେଳେ ଫେରେଇ, କିନ୍ତୁ ସେଦିନ ଆଉ ଫେରିନି। ମୁଁ ଦୁନିଆ ଆଡ଼େ ଖୋଜିଲି, କିନ୍ତୁ ପାଇଲିନି। ଥାନାରେ ଯାଇ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଇକିରି ଆସିଲି। ତଥାପି ଥାନାବାଲା ଖୋଜିବାରେ କହିଲେ ଆମେ ଖୋଜୁଛୁ ଆଉ ଖୋଜୁଛୁ ଖୋଜୁ ବୋଲି ମୁଁ 10 ଦିନ ତାଙ୍କ ପାଖକୁ ଦୌଡ଼ିଲି, କିନ୍ତୁ ଥାନାବାଲା କିଛି ଶୁଣିଲେନି। ବିଡ଼ିଓ ପାଖକୁ ଯାଇଥିଲି, ବିଡ଼ିଓ କିଛି ଶୁଣିଲେନି, ଏମଏଲଏ କିଛି ଶୁଣିଲେନି। କିନ୍ତୁ ଜଗତସିଂହପୁର ଯାଇଥିଲି, ଏସପି ପାଖକୁ, ଜଗତସିଂହପୁର କିଛି ଶୁଣିଲେନି। କଲେକ୍ଟର ପାଖକୁ ଯାଇଥିଲି, କଲେକ୍ଟର କିଛି ଶୁଣିଲେନି। ଆମ ଗାଁ ସରପଞ୍ଚ ବି ସିଏ କିଛି ବି ଶୁଣିଲେନି, ମାନେ ମୋବାଇଲ ସୁଇଚ୍ ଅଫ୍ କରିଦେଲେ। କହିଲେ ଆମେ ତ ଖୋଜୁଛୁ ଆଉ ସୁଇଚ୍ ଅଫ୍ କରିଦେଲେ। ଆମ ରେଢ଼ାଖୋଲରୁ ଆମ ନମ୍ବରରେ ଫୋନ୍ ଆସିଲା, ଆମ ନମ୍ବରରେ ଫୋନ୍ ଆସିଲା, କହିଲା ଏ ପୁଅର ଆଧାର କାର୍ଡ଼ରୁ ଆମେ ଫୋନ୍ ନମ୍ବର ପାଇଲୁ, ଫୋନ୍ କଲୁ ଆପଣଙ୍କୁ। ଆଉ ଏ ପୁଅ ରେଢ଼ାଖୋଲରେ ମାନେ ମୋ ସିଟ୍ରେ ବସିଥିଲା, ଡକୁମେଣ୍ଟ ସବୁ ପଡ଼ିଥିଲା। ତଥାପି ଆମେ ଥାନାକୁ ନେଇକି ତାର ନମ୍ବର ଦେଲୁ। ସିଏ ସବୁ ଡକୁମେଣ୍ଟ ଥାନାକୁ ଛାଡ଼ିଥିଲେ।
ପୋଲିସ ଷ୍ଟେସନକୁ ସବୁ ଡକ୍ୟୁମେଣ୍ଟ, ତାର I card, Aadhaar card ଆଉ ଗାମୁଛା, କଲେଜ ବହି ସବୁ ଛାଡ଼ିଥିଲେ। କହିଲେ ସେ ପୁଅ ପାଣି ପିଇବାକୁ ଓହ୍ଲେଇଥିଲା, କିନ୍ତୁ ଆଉ ଟ୍ରେନ୍ ଛାଡ଼ିଦେବା ଯୋଗୁରୁ ସେ ପୁଅ ଚଢ଼ି ପାରିନି, ସେଇ କଥା କହିଲେ। ଆଉ ମୁଁ ସେଇ ଯେଉଁ ପୋଲିସ ଷ୍ଟେସନରୁ ଆଣି ନମ୍ବର ଦେଲି, ନମ୍ବର ଯୋଗାଯୋଗ କରିକିରି ଥାନାବାଲା ସବୁ କଥା ସଂଗ୍ରହ କଲେ। ଥାନାବାଲା କହିଲେ ସେ ଭଲ ଲୋକଟା, ସେ ନମ୍ବର ଦେଇଛି ଆଉ ଡକ୍ୟୁମେଣ୍ଟ ଛାଡ଼ିଛି, ସେ ଭଲ ଝିଅଟା। ପୋଲିସ କିଛି ଆକ୍ସନ୍ ନେଲାନି। ତଥାପି ମୁଁ 10 ଥର ଥାନାବାଲାକୁ ଯାଇକି ରିକ୍ୱେଷ୍ଟ କରିଛି। ଥାନାବାଲା କହିଛି ସେ ପାଗଳଟା ବୁଲି ବୁଲି ଆସିବ, ଏତେ ଖୋଜୁଛ କାହିଁକି? ଥାନାବାଲା ଏଇ କଥା ମୋତେ କହିଛନ୍ତି।
ଖୋଜିବାକୁ ଯାଇଥିଲେ କି?
ଖୋଜିବାକୁ ମୁଁ ଗରିବ ମା, ମୋ ପାଖରେ ଏତେ ଅର୍ଥ କୋଉଠୁ ଆସିବ ମୁଁ ଖୋଜିବାକୁ ଯିବି? ମୁଁ ପୋଲିସର ସାହାଯ୍ୟ ନେଇଥିଲି। ପୋଲିସ ବାଲା ମୋତେ କ'ଣ କଲେ? ମାନେ ମୋ ଭିତରେ ପରିହାସ କରି ମୋତେ ଇଏ କରିଦେଲେ।
ପୁଅ?
ହଁ, ଜୁଲାଇ ମାସ 23 ତାରିଖ ଦିନ ଯାଇଥିଲା।
ଖବର ପାଇଲେଣି ପୁଅ?
ନା, କିଛି ଖୋଜ ଖବର ପାଇନି।
କୁଆଡ଼େ କୁଆଡ଼େ ବୁଲିଲେଣି?
କୁଆଡ଼େ କୁଆଡ଼େ ମୁଁ ପାରାଦ୍ୱୀପ ଆସିଥିଲି, ସେଇଠୁ ଭୁବନେଶ୍ୱର ଷ୍ଟେସନକୁ ଯାଇଥିଲି, ବସଷ୍ଟାଣ୍ଡକୁ ଯାଇଥିଲି, କଟକ ବସଷ୍ଟାଣ୍ଡକୁ ଯାଇଥିଲି, ଷ୍ଟେସନ ଯାଇଥିଲି, ସବୁଆଡ଼େ ମୁଁ ଖୋଜିକିରି ପାରାଦ୍ୱୀପ ମାନେ ବନ୍ଦର, ମାନେ ଯିଏ ଯୋଉଠି କହିଲା, ଆଉ ମୁଁ ସବୁଆଡ଼େ ଯାଇ ଖୋଜି ସାରିଲିଣି। ବର୍ତ୍ତମାନ ମୁଁ ନିରୁପାୟ। ମୁଁ ରେଢ଼ାଖୋଲ ଯିବା ପାଇଁ ମୁଁ ନିରୁପାୟ। ମୁଁ କୋଉଠୁ ଆଣିବି ପଇସା ଏତେ? ରେଢ଼ାଖୋଲ ଯିବି ମୁଁ?
କରିବେ ପୁଅ?
ନିବେଦନ କରୁଛି, ଯଦି ମୋ ପୁଅର ଠିକଣା ପାଆନ୍ତି ଆପଣ ଟିକେ ସାହାଯ୍ୟ କରିବେ। ମୁଁ ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ମୋ ପୁଅର ଯଦି ଠିକଣା ପାଆନ୍ତି ଏ ନମ୍ବରରେ ଯୋଗାଯୋଗ କରିବେ, ମୋତେ ଟିକେ ସାହାଯ୍ୟ କରିବେ, ନହେଲେ ଥାନାରେ ଏଫଆଇଆର ଯୋଗାଯୋଗ କରିକିରି ମୋ ପୁଅଟାକୁ ମୋତେ ଫେରେଇ ଆଣିବେ।